ମୋର ଆଦିଙ୍କ ଉପରେ ଭରସା ଅଛି ଆଉ ଦେବୀ ମାଙ୍କ ଉପରେ ବିଶ୍ୱାସ ବି। ସେ କେବେ ବି ଏ ଛଳନା ଆଉ ଷଡ଼ଯନ୍ତ୍ରର ହଳଦୀ ଆଦିଙ୍କ ଦେହରେ ଲାଗିବାକୁ ଦେବେ। ଆଉ ଯଦି ସେମିତି କିଛି ଗଡ଼ବଡ଼ ହୁଏ, ତାହେଲେ ମୁଁ ନିଜେ ମଝିରେ ପଶିକି ସବୁ କିଛି ବିଗାଡ଼ି ଦେବି।
ମୁକ୍ତି!
କେମିତି ଅଛୁ?
ମୁଁ ଭଲ ଅଛି, ଆଉ ତମମାନେ?
ବହୁତ ଭଲ, ଆଉ ବହୁତ ଖୁସି ଲାଗିଲା ତତେ ଦେଖିକି।
ମତେ ବି ବହୁତ ଖୁସି ଲାଗୁଛି ତମମାନେ ଆସିଛ।
ଆଚ୍ଛା ମୁକ୍ତି, ତୋତେ ଗୋଟେ କଥା ପଚାରିବି। ଆରେ, ତୋ ହଜବେଣ୍ଡ ଆଦିଙ୍କର ମ୍ୟାରେଜ୍ ହେଉଛି, ତତେ କିଛି ବି ଫିଲ୍ ହଉନି, ଆଉ ତୁ ଏସବୁକୁ ଏନ୍ଜୟ କରୁଛୁ ଆଉ ଏସବୁରେ ସାମିଲ ହେଇଛୁ?
ଫିଲ୍ କାହିଁ ହବ? ମୁଁ ଜାଣିଛି ଏ ବାହାଘର ହବନି।
କେମିତି?
ଆଦି ଗୋଟେ ଜିଦ୍ରେ କେବଳ ନତାଶାକୁ ବାହା ହେବା ପାଇଁ ରାଜି ହେଇଛନ୍ତି। ସେ କେବେ ବି ନତାଶାକୁ ଭଲ ପାଆନ୍ତିନି।
ଜିଦ୍?
ସେ ଚାହୁଁଛନ୍ତି ଯେ ବାହାଘର ଦିନ ମୁଁ ତାଙ୍କୁ କାହିଁକି ଛାଡ଼ିକି ଚାଲି ଯାଇଥିଲି, ସବୁ ସତ କଥା ତାଙ୍କୁ କହିବି ଆଉ ଶାଶୁ ମାଙ୍କୁ ଭୁଲ ନ କୁହେ। କିନ୍ତୁ ସେ ସବୁ ମୁଁ କରିପାରିବିନି। ସତ କଥା ହେଲା, ତାଙ୍କୁ ଏବେ ମୋ ସତ ନୁହଁ, ଏ ଘରେ ଲୁଚି ରହିଥିବା ରହସ୍ୟ ଜାଣିବା ଦରକାର। ଆଉ ରହସ୍ୟ କେମିତି ଜଣେଇବି ସେ କଥା ମୁଁ ଭାବି ସାରିଛି।
କିନ୍ତୁ ମୁକ୍ତି, ତତେ ଲାଗୁନି ତୁ ଅଧିକା ଜିଦ୍ କରୁଛୁ? ଯଦି ସତରେ ଆଦିତ୍ୟ ଏସବୁ ଗେମ୍ ଭିତରେ ନତାଶାକୁ ବାହା ହେଇଯାଆନ୍ତି?
ହଁ ମୁକ୍ତି, ମୋତେ ବି କାହିଁ କେମିତି କେମିତି ଲାଗୁଛି, କାହିଁକିନା ନତାଶା ଆଉ ରାଗିଣୀ ତାଙ୍କ ସ୍ୱାର୍ଥ ପାଇଁ ନିଜ ସମ୍ପର୍କକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ। ସେମାନେ ଆଗକୁ କିଛି ବି କରିପାରନ୍ତି।
ମୋର ଆଦିଙ୍କ ଉପରେ ଭରସା ଅଛି ଆଉ ଦେବୀ ମାଙ୍କ ଉପରେ ବିଶ୍ୱାସ ବି। ସେ କେବେ ବି ଏ ଛଳନା ଆଉ ଷଡ଼ଯନ୍ତ୍ରର ହଳଦୀ ଆଦିଙ୍କ ଦେହରେ ଲାଗିବାକୁ ଦେବେ। ଆଉ ଯଦି ସେମିତି କିଛି ଗଡ଼ବଡ଼ ହୁଏ, ତାହେଲେ ମୁଁ ନିଜେ ମଝିରେ ପଶିକି ସବୁ କିଛି ବିଗାଡ଼ି ଦେବି।
ହଉ, ହେଲା ହେଲା, ତ ଆଉ ଏତେ ସିରିୟସ୍ ନେଇନି।
ସିରିୟସ୍ ପୁଣି ମୁଁ? ସେମାନେ ନାଚନ୍ତୁ, ଗାଆନ୍ତୁ, ମଜାମସ୍ତି କରନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼େ। ମୁଁ ତ ବାସ୍ ହଳଦୀ ପାଟିକୁ ଏନ୍ଜୟ କରିବି, କାହିଁକିନା ସେ ଖଡ଼ୁସ ଘମଣ୍ଡି ଦୁଷ୍ଟ ଦାନବ ମୋ ସହିତ ସବୁବେଳେ ଏମିତି ହିଁ କରିଆସିଛି, ଆଉ ଆଜି ବି ସେ ସେଇଆ ହିଁ କରୁଛି। କିନ୍ତୁ ମୁଁ ନା ମୋ ଜିଦ୍ ଜମାରୁ ବି ଛାଡ଼ିବିନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।